ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ। ବନ୍ଦେ ଅନନ୍ତ ଗୋପାଳಂ। बोले महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମଣିଷ ଜୀବନରେ ଧନର ଆବଶ୍ୟକତାଟା କେତେ ରହିଛି। ଅଚ୍ୟୁତାନନ୍ଦ ମହାପୁରୁଷ ୟା ଉପରେ ସୁନ୍ଦର ଭାବରେ ମାଳିକା ଶାସ୍ତ୍ରରେ ଆଲୋଚନା କରିଯାଇଛନ୍ତି। ଧନିଆ ଗିରିରେ ଧନ ରହିଅଛି ସେଦିନ ଦୁର୍ଦିନ ପାଇଁ,
ବହୁଳ ସେଦିନ ଦୁର୍ଦିନ ପାଇଁ।
ମାନ ଧାତା ଧର୍ମ ରାଜ ରଖିଗଲେ କଳି ଯୁଗ ଲୀଳା ପାଇଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି।
ବହୁଳ ଲୋ ପୋତା ହରିବେ ବାସୁକି।
ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମନିକି। ଅଷ୍ଟରତ୍ନ ମାନ ପଥେ ପଡ଼ିଥିଲେ କେହି ନ ଛୁଇଁବ ତାକୁ। ବହୁଳ ଲୋ
କେହି ନ ଛୁଇଁବ ତାକୁ।
କେବଣ ପଦାର୍ଥ ବୋଲି ନଏ ଆକୁ ପଚାରିବେ ଆକୁ ତାକୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ ପଦ, ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି, ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ନିକି। କଳିଯୁଗର ଭବିଷ୍ୟ ଏ କଥା, ଭବିଷ୍ୟ କହିବାକୁ ଯାଇ ଏ କଥା ସେ କହିଲେ। ଧର୍ମ, ଅର୍ଥ, କାମ, ମୋକ୍ଷ। ମଣିଷ ଜୀବନରେ ଏ ଚାରୋଟି ଜିନିଷ ରୋଜଗାର କରିବାର ଆବଶ୍ୟକତା ରହିଛି। କେବଳ ଧନ ନୁହଁ, କେବଳ ଧନ ନୁହଁ, ଧର୍ମ ଧନ। ପ୍ରଥମେ ଧର୍ମ, ତାପରେ ହେଉଛି ଧନ। ତେଣୁ ଧର୍ମ, ଅର୍ଥ ବା ଧନ, କାମ, ମୋକ୍ଷ, ଏ ଚାରୋଟି ଜିନିଷ ମଣିଷ ଜୀବନରେ ଆମେ କମେଇବା। ଯଦି ଧନଟି ଆମେ କମଉଛେ, ଧନଟି ରୋଜଗାର କଲେ, ତାହେଲେ ସେ ଧନଟା ଆମ ପାଖରେ ରହିବ କେମିତି? ସମୟ ଆସିବ, ଆଜି ମଧ୍ୟ ଏ ଉଦାହରଣର ଆଜି ଅଭାବ ନାହିଁ ସମାଜରେ। ଉଦାହରଣ ଆଜି କ'ଣ ଅଭାବ ଅଛି? ଅନେକ ସମୟରେ ଆମେ କହନ୍ତି, ମୋ ଜେଜେବାପା ବହୁତ ବଡ଼ ଲୋକ ଥିଲେ, ଆମର ଏତେ ବାଟି ସବୁ ସମ୍ପତ୍ତି ଥିଲା, କିନ୍ତୁ କ'ଣ ହେବ, କୁଆଡ଼େ ସବୁ ଚାଲିଗଲା, ପାଖରେ ଧନ ରହିଲାନି। ଆଜି ଆମେ ବଡ଼ ଲୋକ ସିଏ ଥିଲେ, ଆମ ଘରେ 5 6ଟା ଖଣ୍ଡେ ମୂଲିଆ ରହୁଥିଲେ, କାମ କରୁଥିଲେ, ମହାଜନୀ ନା ଡାକ ଆମର ଥିଲା, ମହାଜନ ମହାଜନ ବୋଲି କହୁଥିଲେ। ଦେଖିଲା ବେଳକୁ ଏଇଖିଣା କ'ଣ କିଛି ନାହିଁ। ତେଣୁ ଧନଟା ରୋଜଗାର କରିବା ଏ ଯେତିକି କଷ୍ଟକର କଥା, ଧନକୁ ସଞ୍ଚୟ କରି ଉଚିତ ମାର୍ଗରେ ଖର୍ଚ୍ଚ କରିବା ତାଠାରୁ ଇଏ ମଧ୍ୟ ଆହୁରି ବଡ଼ ସାଧନା। ତ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁରେ ଆଗକୁ ସମୟ ଆସିବ, ଆଗକୁ ସମୟ ଆସିବ ଯେତେବେଳେ ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି। ଇଏ ସେତେବେଳେ ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ନିକି। ବଡ଼ ବଡ଼ିଆ କେହି ସେତେବେଳେ ରହିବେ ନାହିଁ। କିନ୍ତୁ ଆମେ କେମିତି ସତର୍କ ହେଇକି ରହିବା, ଧନର କେମିତି ସଦୁପଯୋଗ କରିବା। ଶାସ୍ତ୍ର କ'ଣ କହନ୍ତି ନା, ଦାନଂ ଭୋଗ ନାସ୍ତି ସ୍ତୋଗ ତୟୋ ଭବନ୍ତି ବିତସ୍ୟ ଯେନ ଦଦାତି ଭୁନ୍ତେ ତସ୍ୟୈ।
ତୃତୀୟା ଗତିର୍ଭବତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଶ୍ଲୋକଟିର ଅର୍ଥ କ'ଣ? ଆର ଅର୍ଥ କ'ଣ ଆମେ ବୁଝିବା ଦରକାର। ଆମେ ସମସ୍ତଙ୍କ ପାଇଁ ଏ ବହୁତ ଉପାଦେୟ। ଏ ଶ୍ଲୋକଟିର ଅର୍ଥ ଜାଣି ତଦନୁରୂପ କାର୍ଯ୍ୟ କରିବା ଆମ ସମସ୍ତଙ୍କ ପାଇଁ ବର୍ତ୍ତମାନ ପରିସ୍ଥିତିରେ ବହୁତ ଆବଶ୍ୟକତା ରହିଛି। ଦାନ ଭୋଗ ନାଶ ତିନୋଟି ଗତି ଧନର ଅଟେ, ନ କରଇ ଦାନ ଭୋଗ ଯେ ତାର ତୃତୀୟ ଘଟେ।
ତୃତୀୟ ଘଟେ ହେ ସୁଜନେ, ତାର ତୃତୀୟ
ଘଟେ, ତୃତୀୟ ଘଟେ ସୁଜନେ,
ତାର ତୃତୀୟ ଘଟେ।
ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କହୁଛନ୍ତି, ରାମଚନ୍ଦ୍ରରେ ମନେ ରଖ ଏଇ କଥା, ଧନ ଯିଏ ରୋଜଗାର କରିଛି ତିନିଟା ବାଟରେ ଧନର ଖର୍ଚ୍ଚ ହୁଏ। ତିନିଟା ବାଟରେ ମହାପୁରୁଷ କହୁଛନ୍ତି, ତିନିଟା ବାଟରେ ଧନର ଖର୍ଚ୍ଚ ହୁଏ। କୋଉ କୋଉ ବାଟ ନା ଦାନ ଭୋଗ ନାଶ। ଏ ଶ୍ଲୋକର ଅର୍ଥ ଦାନଂ ଭୋଗଂ ନାସ୍ତି ସ୍ତୋଗ ତୟୋ ଭବନ୍ତି ବିତ୍ତସ୍ୟ। ତୟୋ କହିଲେ ତିନଟା ଭୋଗ ଧନର ହୁଏ। ଅର୍ଥାତ୍ ଦାନ ଭୋଗ ନାଶ ତିନୋଟି। ଧନର ନାଶ କେମିତି ହୁଏ, ଖର୍ଚ୍ଚ କେମିତି ହୁଏ ନା ଦାନ ଭୋଗ ନାଶ ତିନୋଟି ଖର୍ଚ୍ଚ ଏଇ ବାଟରେ ହୁଏ। ଆଉ ଗତି ଧନର ଅଟେ, ଆଉ ନ କରଇ ଦାନ ଭୋଗ ଯେ ତାର ତୃତୀୟ ଘଟେ। ଅର୍ଥ କ'ଣ ନା ପ୍ରଥମେ ହେଲା ଧନ ରୋଜଗାର କରିଛେ, କିଛି ଦାନ କରିବା। ଧନ ରୋଜଗାର କଲେ ଏକ ମାଂସ ଆମେ ଦାନ ଦେଇଦେବା, ଧର୍ମ କାର୍ଯ୍ୟରେ ହେଉ, ଦୁଃଖୀ ଦରିଦ୍ରଙ୍କର ସେବାରେ ହେଉ, କୌଣସି ଅନୁଷ୍ଠାନ କାର୍ଯ୍ୟରେ ହେଉ, ମନ୍ଦିର ନିର୍ମାଣରେ ହେଉ, କୌଣସି ସତ ପ୍ରୟୋଜନରେ ସେ ଧନକୁ ଆମେ ଲଗେଇବା ଏକ ଅଂଶ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତ କହିଲେନି। ଅତି ବଡ଼ି ଜଗନ୍ନାଥ ଦାସ କ'ଣ କହିଲେ? କହିଲେ ଧନ ଅର୍ଜନେ ଧର୍ମ କରିରେ ଉଦ୍ଧବ, ଧର୍ମେ ପ୍ରାପତ ନର ହରିରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦରେ ଗୋବିନ୍ଦ।
କହିଲେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ହେ ଉଦ୍ଧବ, ଚିନ୍ମୟ ଭଗବାନ ଭଗବାନ କୃଷ୍ଣ କହୁଛନ୍ତି, ଉଦ୍ଧବରେ ଯଦି ଧନ ରୋଜଗାର କରିଛୁ ତାହେଲେ ତାର ଏକ ମାଂସ ତୁ ଧର୍ମ ବାଟରେ ଲଗା। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ସେଇ ଧର୍ମ ବାଟରେ ଧନକୁ ଲଗେଇ ସେଇ ଧର୍ମ ବଳ ଯୋଗୁଁ ତୁ ନରହରିକି ପ୍ରାପ୍ତ କର, ଭଗବତ ପ୍ରାପ୍ତ କର। କାହିଁକି ନା ମା କୁରୁ ଧନ ଜନ ଯୌବନ, ଏ ମା ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଏ ଧନ ଯୌବନ ଜୀବନ ଇଏ କ'ଣ ଚିରସ୍ଥାୟୀ? ନା, ଯୌବନଟା ଚିରସ୍ଥାୟୀ ନୁହଁ। ଆଜି ଅଛି କାଲିକି ଏ ଯୌବନଟା କ'ଣ ସୁନ୍ଦରତା କ'ଣ ରହିଥିବ ନା? କହିଲେ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର ରେ,
ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର,
ଚିରି ଭିତର ଦେଖ କିନାର ଖାରରେ, କହଇ ମନ ଆରେ
ଦେଖିବା ଚାଲ,
କଳା ଶ୍ରୀ ମୁଖ ବାରେ
ଦେଖିବା ଚାଲ ରେ,
କହଇ ମନ ଆରେ ବୋଲ
କର।
ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କି ନାର ଖାର। ଏ ଯୌବନଟା ସବୁଦିନ ପାଇଁ ରହିବ ନାହିଁ, ଧନ ମଧ୍ୟ ସବୁଦିନ ପାଇଁ ଏ ପାଖରେ ରହିବ ନା। ଆଜି ଯିଏ ଧନୀ କାଲିକି ସିଏ ଦରିଦ୍ର ନ ହେବ ବୋଲି କିଛି ମାନେ ଅଛି? ଆଜି ଯିଏ ଦରିଦ୍ର କାଲିକି ସିଏ କୋଟିପତି ବଡ଼ ଲୋକ ଧନୀ ନ ହେବ ବୋଲି କିଛି ମାନେ ଅଛି? ସମୟ ବଡ଼ ବଳବାନ, ସମୟ ସୁଅରେ କେତେବେଳେ ଭାଗ୍ୟରେ କାହାର ପରିବର୍ତ୍ତନ ଆସିଯିବ ତା କେହି କହିପାରିବା ନାହିଁ। ସମୟ ସ୍ରୋତରେ କାହାର କେତେବେଳେ ଜୀବନରେ କ'ଣ ଆସିଯିବ ତା କେହି କହିପାରିବା ନାହିଁ। ତେଣୁ ଧନ ଆଜି ଅଛି କାଲିକି ନଥିବ। ତେଣୁ ଧନ ଆଉ ଯୌବନ ଶେଷରେ କ'ଣ ଜୀବନ, ଏ ଜୀବନ ମଧ୍ୟ ଚିରସ୍ଥାୟୀ ନୁହଁ। ନାଇଁ, ଜୀବନ ଆଜି ଅଛି, କାଲିକି ନଥିବ। ଜାତ ସେଇ ଧ୍ରୁବ ତ ମରିବା ନିଶ୍ଚିତ, ଜନ୍ମ ହେଇছে ମରିବା ନିଶ୍ଚିତ। ନାଇଁ, ଦେହ ବହିଲେ ଯେ ମରଇରେ ଉଦ୍ଧବ, ସଂସାର ନୁହଇ କାରିରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଗୋବିନ୍ଦ, ଦେଖ ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ତେଣୁ ଧନ, ଜୀବନ, ଯୌବନ ଏ ଚିରସ୍ଥାୟୀ ନୁହଁ। ସେଇଥିପାଇଁ କହୁଛନ୍ତି ଯେ ଯଦି ଧନ ଆମେ ରୋଜଗାର କରୁଛେ, ତାକୁ ଧର୍ମ ବାଟରେ ଏକ ଅଂଶ ଲଗା। ତେଣୁ ଦାନ କରିବା ଆମେ। ଦ୍ୱିତୀୟ ଧନର ଗତି ଆଉ କୁଆଡ଼େ ନା ଭୋଗ, ଧନକୁ ଭୋଗ କରିବା। ତେଣୁ ଦାନ, ଭୋଗ, ନାଶ ତିନୋଟି। ତୃତୀୟ କ'ଣ ହୁଏ? ଯଦି ଦାନ, ଭୋଗ ଏବଂ ତୃତୀୟ ହେଉଛି ଧନର ନାଶ, ସର୍ବଶାନ୍ତ ହେଇଯାଆନ୍ତି। ନାଶ ତିନୋଟି ଗତି ଧନର ଅଟେ। ଅଚ୍ୟୁତ କହିଲେ ରାମରେ, ଆଉ ନ କରଇ ଦାନ ଭୋଗ ଯେ, ଯିଏ ଦାନ ଧନକୁ ଦାନ କରେ ନାହିଁ କି ଧନକୁ ଭୋଗ ଯିଏ କରେ ନାହିଁ, କୃପଣ, ନିଜେ ଭଲ ସେ ଧନ ରୋଜଗାର କରୁଛି, କରୋଡ଼ପତି ହେଇଥିବ, ଭଲସେ ଟିକେ ଦୁଇ ମୁଠା ଖାଇବ ନାହିଁ। ନାଇଁ ନାଇଁ, ଖାଲି ପଖାଳ ପିଆଜ ଲଗେଇକି ଆଳୁ ଭର୍ତ୍ତା ଲଗେଇକି ଖାଇବି, ଏତେ ପଇସା କ'ଣ ଖର୍ଚ୍ଚ ହେଇଯାଉଛି, ତେଲ କ'ଣ ଏତେ ପକାଉଛ, ଏତେ କ'ଣ ମସଲା ମସଲି ଦେଉଛ ନା। ତେଣୁ ଖାଇବ ନାହିଁ ପେଟକୁ ଗଣ୍ଡାଏ ଭଲରେ, କି ପିନ୍ଧିବ ନାହିଁ ଦେହକୁ ଗଣ୍ଡାଏ, ଚିରା ଫଟା ପିନ୍ଧୁଥିବ, ଧନ ସାଇତିକି ସଞ୍ଚୟ କରି ରଖୁଥିବ, ତାହେଲେ କ'ଣ ହୁଏ ନା ସେ ଭୋଗ କଲା ନା ଏପଟେ ଦାନ କଲା, ତାହେଲେ କ'ଣ ହୁଏ ଧନର? ନା ନ କରଇ ଦାନ ଭୋଗ ଯେ ତାର ତୃତୀୟ ଘଟେ। ତୃତୀୟଟା ହେଉଛି କ'ଣ? ନାଶ। ତୃତୀୟ ହେଲା ନାଶ, ଧନଟା ନାଶରେ ଯିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ଧନ ଲାଭର ମଧ୍ୟ ଗୋଟେ ସୀମା ରହିଛି। କ'ଣ କହିଲେ? କହିଲେ ବିଧାତା ଲିଖନ ଭାଲରେ ଯେତେ ଧର୍ମର ସୀମା, ମରୁ ମେରୁ ନଗର କର୍ମରେ ସେତେ ମିଳେ ଜାଣିମା।
ମିଳେ ଜାଣିବା ହେ ସୁଜନେ, ସେତେ ମିଳେ ଜାଣିବା, ମିଳେ ଜାଣି ହେ ସୁଜନେ, ସେତେ ମିଳେ ଜାଣିବା।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ବାବୁରେ, ବିଧାତା ଲିଖନ ଭାଲରେ ଯେତେ ଧନର ସୀମା ନାଇଁ, ଯଥାତା ଭାଲ ପଟେ ଲିଖିତମ ତତ କର୍ମାନୁସାରେ ଫଳମ। ତେଣୁ ବିଧାତା, ମହାପୁରୁଷ କହିଲେ ବିଧାତା ଲିଖନ ଭାଲରେ, ଏ ବିଧାତା ଯେତିକି ଲେଖିଛି ଏ ଭାଲରେ, କପାଳ ଭାଲରେ କହିଲେ କ'ଣ? କପାଳରେ ବା ଭାଗ୍ୟରେ। ଆଉ ଯେତେ ଧନର ସୀମା, ତୋର ଧନର ସୀମା ଯେତେ ବଢ଼ିବ, କେତେ ବଢ଼ିବ, ସେ ବିଧାତା ଆଗରୁ ଲେଖିଦେଇଛି, ବୁଝିଲେ? ଆଉ ମରୁ ମେରୁ ନଗ୍ର କର୍ମରେ ସେତେ ମିଳେ ଜାଣିମା। ତେଣୁ ମରୁ ମେରୁ ନଗ୍ର କର୍ମରେ ଯେତେ ପରିଶ୍ରମ କରି ଯାହା କଲେ ମଧ୍ୟ ମହାପୁରୁଷ ସେ ଲେଖା ହେଇଛି ଯେତିକି ମିଳିବା କଥା ମିଳିବ, ସେତିକି ମିଳିବ। ଜାଣିଥା ତୁ ଧନ, ଜାଣିଥା। ଅଚ୍ୟୁତ କହୁଛନ୍ତି ଯେତେ ହାଣ ବୁଣ ଭୂତଳେ ଅବା ସ୍ୱର୍ଣ୍ଣାଦି ଶିରେ, ବରାଦୋ ଅଧିକ ନ ମିଳେ ଜାଣି ରଖ ସୁଧୀରେ।
ରଖ ସୁଧୀରେ ହେ ସୁଜନେ, ଯାଇ ରଖ ସୁଧୀରେ, ରଖ ସୁଧୀରେ ହେ ସୁଜନେ, ଯାଇ ରଖ ସୁଧୀରେ।
କହିଲେ ଯେତେ ହାଣ ବୁଡ଼ ଭୂତଳେ ଅବା ସ୍ୱର୍ଣ୍ଣାଦି ଶିରେ। ଧ୍ୟାନ ଦେବେ କି କଥା ସୁନ୍ଦର ଭାବରେ ମହାପୁରୁଷ ବୁଝେଇଛନ୍ତି। ଯେତେ ହାଣ, ଯେତେ ବୁଣ, ସ୍ୱର୍ଣ୍ଣର ଯେତେ ଆପଣ ଇଏ କରନ୍ତୁ, ତା ଦେହରେ ହାଣନ୍ତୁ ବୁଣନ୍ତୁ, ସୁନାର ଲଙ୍ଗଳରେ ଯେତେ ଖୋଳନ୍ତୁ, ସୁନାର କୋଦାଳରେ ଯେତେ ଆପଣ ଇଏ କରନ୍ତୁ, ମହାପୁରୁଷ କହୁଛନ୍ତି ବାବୁରେ ଇଏ ବରାଦୁ ଅଧିକ ନ ମିଳେ। କହିଲେ ବରାଦ ଯେତିକି ଅଛି ତାଠୁ ଅଧିକା ମିଳିବ ନାହିଁ। ପ୍ରତିଦିନର ମୋର ଯଦି ଅଛି ପାଇବାର ପ୍ରତିଦିନର ପରିଶ୍ରମର ମୂଲ୍ୟ 100 ଟଙ୍କା, ସେ 101 ଟଙ୍କା ମଧ୍ୟ ମିଳିବ ନାହିଁ। କି ଯଦି ଅଛି 100 କି 99 ଟଙ୍କା ମଧ୍ୟ ମିଳିବ ନାହିଁ। ତେଣୁ ମୋ ବରାଦରେ ବରାଦୁ ଅଧିକ ନ ମିଳେ ଜାଣି ରଖ ସୁଧୀରେ। ତେଣୁ ବରାଦରୁ ଅଧିକ କାହାକୁ ମିଳିନି କି।
ଆମକୁ ମିଳିବ ନାହିଁ, କାହାକୁ ଭବିଷ୍ୟତରେ ମଧ୍ୟ ସେମିତି ମିଳିବ ନାହିଁ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କାହିଁକି ବୃଥାଟାରେ ବାଡ଼େଇ ଛାଟି ହବା ନୁହେଁ?
ଜୟ।
ଅନେକ ବାଡ଼େଇ ଛାଟି ହଉନାହାନ୍ତି। ଆଜି ଧନ ଯେ ବୋଲେ ରୁପିଆ ଟଙ୍କା କୁଛ ନେଇ ଯାନା, ଜାଣିଛେ ସମସ୍ତେ ସାଙ୍ଗରେ ଯିବ ନାହିଁ ଧନ ଯେ ବୋଲେ ରୁପିଆ ଟଙ୍କା। ହଁ, ଆବଶ୍ୟକତା ରହିଛି, ଧନର ଆବଶ୍ୟକତା ରହିଛି, ଯେତିକି ଆବଶ୍ୟକତା ରହିଛି ପେଟ ପୁରିବା ପାଇଁ, ପେଟ ଚାକେଟ ପୂରଣ ପାଇଁ, ତା ପାଇଁ ଆମେ ପ୍ରଯତ୍ନ କରିବା ଦରକାର, ସତ ନୀତି ବାଟରେ ରୋଜଗାର କରିବା ଦରକାର। କିନ୍ତୁ ବାଡ଼େଇ ଛାଟି ହେବା, ରାତି ଅନିଦ୍ରା ବା 2ଟା 3ଟା ଯାକେ ପରିଶ୍ରମ କରିବା, ଅନିଦ୍ରା ହେଇକରି ନାଇଁ, ଡବଲ ଡ୍ୟୁଟି କରିବା, ଡବଲ ଡ୍ୟୁଟି କରି ପଇସା ରୋଜଗାର କରିବା, ପରିଶ୍ରମ ବହୁତ କରିବା, ଖାଇବା ପିଇବା ଭୁଲିଯିବା ଧନ କମେଇବା ପାଇଁ, ଶୋଇବା ଭୁଲିଯିବା। ତେଣୁ ମହାପୁରୁଷ କହୁଛନ୍ତି ଏତେ ବାଡ଼େଇ ଛାଟି ହେଲେ କ'ଣ ହେବ? ବରାଦରେ ପରା ଯେତିକି ଥିବ ସେତିକି ମିଳିବ, କାହିଁକି ବ୍ୟସ୍ତ ହେଉଛନ୍ତି? ଆଉ ଉଦ୍ୟମେ ବିରାତ ନ ହୋଆ ହିଂସୀ ଧନୀ ବିନାଶୀ, ଉପସାଗରରୁ ସମାନ ଜଳ ତୋଳେ କଳସୀ।
ତୋଳେ କଳସୀ ହେ ସୁଜନେ, ଜଳ ତୋଳେ କଳସୀ, ତୋଳେ
କଳସୀ ହେ ସୁଜନେ,
ଜଳ ତୋଳେ କଳସୀ।
ତା ବେଲେ କ'ଣ ଉଦ୍ୟମ କରିବା ନାହିଁ? ଅଚ୍ୟୁତାନନ୍ଦ ମହାପୁରୁଷ ସାବଧାନ କଲେ କଳିଯୁଗର ମଣିଷମାନଙ୍କୁ, କଲେ ହେ ଶିଷ୍ୟ ରାମଚନ୍ଦ୍ର, ଧନରେ ଉଦ୍ୟମରୁ କେବେ ହେଲେ ବିରତ ହୁଅ ନାହିଁ। ଧନ ରୋଜଗାର କରିବା, ନୀତି ବାଟରେ ରୋଜଗାର କରିବାର ଉଦ୍ୟମ ସବୁବେଳେ ଜାରି ରଖିଥାଅ, ବୁଝିଲେ? ତେଣୁ ଉଦ୍ୟମେ ବିରାତ ନ ହୁଅ ହିଂସୀ ଧନୀ ବିନାଶୀ, ଆଉ କୂପ ସାଗରରୁ ସମାନ ଜଳ ତୋଳେ କଳସୀ। କଳସୀଟାକୁ ଆପଣ କୂଅରେ ବୁଡ଼େଇବେ, ସେ ଯେତିକି ପାଣି ଆଣିବ, ଆଉ କ'ଣ ନା ସାଗରରେ ନଦୀରେ ଯଦି ବୁଡ଼େଇବା, ସମୁଦ୍ରରେ ବୁଡ଼େଇବା, ସେ ସେତିକି ପାଣି ଆଣିବ ନା ଆଉ ଆପଣ କମ୍ ଆଣିବ ନା ଅଧିକା ଆଣିବ ନା? କୂଅରେ ବୁଡ଼େଇଲେ କଳସରେ ଯେତିକି ପାଣି ଆଣିବା କଥା କଳସୀ ସେତିକି ଆଣିବ, ସେଇ କଳସଟାକୁ ସମୁଦ୍ରରେ ବୁଡ଼େଇଲେ ମଧ୍ୟ ସେତିକି ଆଣିବ। କୂଅଟା ଛୋଟିଆଟା ବୋଲିକି କ'ଣ କମ୍ ପାଣି ଅଛି ବୋଲିକି କୂଅରେ ତାର ସୀମା କମ୍ ବୋଲି କ'ଣ ତା ଦେହରୁ କମ୍ ପାଣି କଳସୀ ଆଣିବ ନା ସମୁଦ୍ରଟା ଅଗଭୀର ବିଶାଳ ବୋଲିକି ତା ଦେହରୁ ବହୁତ ପାଣି କଳସୀ ଆଣିବ ନା? କୂପ ସାଗରରୁ ସମାନ ଜଳ ତୋଳେ କଳସୀ। ତେଣୁ ଆପଣଙ୍କ କଳସରେ ଯେତିକି ଆସିବା କଥା ଆସିବ। ଅଚ୍ୟୁତ କହୁଛନ୍ତି ବାବୁରେ, ତମେ ଉଦ୍ୟମ ଜାରି ରଖିଥାଅ, ଉଦ୍ୟମ କେବେ ହେଲେ ତମେ ବନ୍ଦ କର ନାହିଁ। ଶୋଇପଡ଼ିବା, ପରିଶ୍ରମ କରିବା ନାହିଁ, ଭୁଲ କଥା। ତେଣୁ ସେଇଥିପାଇଁ କହୁଛି, ତେଣୁ ଧନଟା ଯଦି ରୋଜଗାର ଏଇ ବାଟରେ ଆମେ କରିବା, ଏଇଭଳି ଆମେ କରିବା, ଯଦି କଲେ ମହାପୁରୁଷ କହୁଛନ୍ତି ଖର୍ଚ୍ଚ କରିବା କେମିତି, ଧନଟା କେମିତି ଭାବରେ ଖର୍ଚ୍ଚ ହେବ, ମହାପୁରୁଷ ଲେଖିଲେ ସୁନ୍ଦର ଭାବରେ। କ'ଣ କହିଲେ? କହିଲେ ନ ଦେବ ଧନର ଭାର ପଣ୍ଡିତର ଘରେ ବାବୁ, ପଣ୍ଡିତ
ଘରେ।
ଥିଲେ ମଧ୍ୟ ଦିଏ ନାହିଁ କାହାକୁ ଲୋଭରେ ବାବୁ,
କାହାକୁ ଲୋଭରେ।
ଧନ ଆପଣ ଯେଉଁ ରଖିବା, ଆଜିକାଲି ବ୍ୟାଙ୍କ ସିଷ୍ଟମ ହେଲାଣି, ତେଣୁ ଆପଣ ଭାବୁଛନ୍ତି କି ବ୍ୟାଙ୍କ ସିଷ୍ଟମ ହେଲାଣି ଆମେ ସେଥିରେ ରଖିବା, କାହିଁକି ଏତେ ଝାମେଲାରେ ପଶିବା ନା। ଅନେକ ଲୋକ ଅଛନ୍ତି, ଅନେକ ଲୋକ ଥାଆନ୍ତି ବ୍ୟାଙ୍କରେ ଯେତିକି ସୁଧ ଆମେ ରଖିଲେ ଟଙ୍କା ହେବ, ତେଣୁ ଆମେ ଯଦି କାହାକୁ କରଜ ଦେବା, ସୁଧ ଲଗେଇବା, ସାହି ପଡ଼ିଶାରେ ହେଉ କୌଣସି କିଏ ଧାର ମାଗୁ ତାକୁ ସୁଧ ଲଗେଇବା, ଆଉ ଟିକେ ଅଧିକା ଇଣ୍ଟରେଷ୍ଟ ପାଇବା, ସୁଧ ଆକାର ଅଧିକା ଆମେ ଆଦାୟ କରିବା ନୁହେଁ, ଅନେକ ଲୋକ ଥାଆନ୍ତି। ତେଣୁ ମହାପୁରୁଷ କହୁଛନ୍ତି ବାବୁରେ, ଯଦି ଆପଣ ଲଗେଇବା ପାଇଁ ଚାହୁଁଛନ୍ତି ତାହେଲେ କାହା ପାଖରେ ଲଗେଇବେନି, ସେ ଧନକୁ କାହା ପାଖରେ ଦେବେ ନାହିଁ ନା। ନ ଦେବ ଧନର ଭାର ପଣ୍ଡିତର ଘରେ ବାବୁ, ପଣ୍ଡିତର
ଘରେ।
ଥିଲେ ମଧ୍ୟ ଦିଏ ନାହିଁ କାହାକୁ ଲୋଭରେ ବାବୁ,
କାହାକୁ ଲୋଭରେ।
ନ ଦେବ ଧନର ଭାର ପଣ୍ଡିତର ଘରେ, ମାନେ ପଣ୍ଡିତ ଘରେ ଆପଣ ଯଦି ଧନ ତାକୁ ଦେଲେ, ଧାର କରଜ ଦେଲେ, ଆପଣ ଭାବିବେନି ଯେ ମୁଁ ଏଇ ଡେଟ୍ ସେ କହିଛି ନେଉଛି କରଜ, ଆଉ ତୁମକୁ ଏଇ ଡେଟ୍ରେ ମୁଁ ସୁଝିଦେବି ସୁଧ ସହିତ, ଏଇ ତାରିଖରେ, ଏଇ ଦିନରେ, ଏତିକି ଦିନରେ ମୁଁ ମୂଳ ତୁମକୁ ଫେରେଇ ଦେବି, ସୁଧ ସହିତ ଫେରେଇ ଦେବି। ଆପଣ ଏଇ ଭରସା କଥାରେ ଆପଣ ତାର ବିଶ୍ୱାସ ଯାଇ, ତାଙ୍କ କଥାରେ ବିଶ୍ୱାସ ଯାଇ କେବେ ଧନ ତାଙ୍କ ହାତରେ ଦେବେନି। ମନେ ରଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ସତର୍କ କରିଛନ୍ତି, ନ ଦେବ ଧନର ଭାର ପଣ୍ଡିତର ଘରେ। ଦେଲେ କ'ଣ ହେବ କି? ଦେଲେ କ'ଣ ହେବ? ମାଳିକା କହିଲେ ନଥିଲେ ଥିଲେ ମଧ୍ୟ ଦିଏ ନାହିଁ କାହାକୁ ଲୋଭରେ। ପାଖରେ ଥିଲେ ମଧ୍ୟ, ପଇସା ହେଇଗଲେ ମଧ୍ୟ ସିଏ ଆଉ ଫେରିବାକୁ ଇଚ୍ଛା କରନ୍ତି ନାହିଁ ଲୋଭରେ। ଦେଲେ ସେ ଆଉ ଲୋଭରେ ଆଉ ଫେରିବା, ଆପଣ ଫେରି ସେ ଲୋଭଗ୍ରସ୍ତ ହେଇଯିବେ, ଲୋଭଗ୍ରସ୍ତ ହେଇଯାଆନ୍ତି, ତେଣୁ ଆଉ ଫେରିବାକୁ ଇଚ୍ଛା କରନ୍ତି ନାହିଁ। ଆଉ ମାଗିବି ଆପଣ 10 ଥର, ଫେରେଇଲନି, ସମୟ ଆପଣ ଯେଉଁ ତାରିଖ ନେଇଥିଲେ, ଡେଟ୍ ନେଇଥିଲେ, ସେ ପୁରା ହେଇଗଲାଣି, ଆଉ ଇଏ ଆହୁରି ଗଡ଼ିଗଲାଣି, ଏତେ ଦିନ ହେଇଗଲାଣି, ଆଉ କୋଉଦିନ ଫେରେଇବି କି? ନା ହଁ ଦବା, କ'ଣ କରିବା, ପଇସା ତ ହେଇନି, ପାଖରେ ପଇସା ପତ୍ର ନାହିଁ। ଲୋଭ କରି ସେ ଆଉ ଫେରାନ୍ତି ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବୁଝାଉଛନ୍ତି, ବାବୁରେ ସତର୍କ ହେଇକି ଥା, ନ ଦେବ ଧନର ଭାର ପଣ୍ଡିତର ଘରେ, ଦବ ନାହିଁ, ଲୋଭରେ ସେ ଫେରେଇବେନି। ଦେଲେ ଆଉ କାହା ପାଖରେ ଧନ ଦବ ନାହିଁ, ଆଉ କାହା ପାଖରେ ଧନ ଲଗେଇବ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳ୍କୀ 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 ରାମ,
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।